ଜଗଦାନନ୍ଦକନ୍ଦାୟ ପ୍ରଣତାଭିହରାୟ ତ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାଭିହରାୟ ତ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ତଳଗଡ଼ ପଞ୍ଚାୟତ ନୂଆଗଡ଼ ଗ୍ରାମରେ ମହାଲକ୍ଷ୍ମୀ ଓ ଶ୍ରୀ ଜଗନ୍ନାଥ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହା ମାର୍ଚ୍ଚ 8 ତାରିଖରୁ ଆରମ୍ଭ ହୋଇ 3 ଦିନ ଧରି ଚାଲିଥିଲା। ବୁଧବାର ସକାଳେ ଅଙ୍କୁରାରୋପଣ, ଗୁରୁବାର ସୂର୍ଯ୍ୟପୂଜା, ଗୋପୂଜା ଓ ଶୁକ୍ରବାର ମନ୍ଦିର ପ୍ରବେଶ, ନବଯୌବନ ଦର୍ଶନ ଓ ପୂର୍ଣ୍ଣାହୁତି ହୋଇଥିଲା। 3 ଦିନ ଧରି ଭଜନ, କୀର୍ତ୍ତନ ଓ ପ୍ରବଚନ ବି ଚାଲିଥିଲା। ପୂର୍ଣ୍ଣଚନ୍ଦ୍ର ଜେନା କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ କୁଳମଣି ଦାସ ଓ ସତ୍ୟନାରାୟଣ ପଣ୍ଡା ଯଜ୍ଞ ପରିଚାଳନା କରିଥିଲେ।
ଓଡ଼ିଆ ଅସ୍ମିତାର ପ୍ରତୀକ, ଆମର ଜାତିର ପରିଚୟ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଆଜି ଏଠାରେ ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି, ମା ଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି, ଏଠି ପହଞ୍ଚି ଏ ଭକ୍ତିମୟ ପରିବେଶରେ ପହଞ୍ଚି ବହୁତ ଖୁସି, ବହୁତ ଆନନ୍ଦ ଅନୁଭୂତି ଲାଭ କଲି। ଏବଂ ଇଏ ଅଞ୍ଚଳରେ ନିଶ୍ଚିତ ଭାବରେ ଏଇଭଳି ମନ୍ଦିର ଏକ ନିଆରା ମନ୍ଦିର ଏବଂ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ ମଧ୍ୟ ପ୍ରଶଂସନୀୟ। ତେଣୁ ନିଶ୍ଚିତ ଭାବରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଅଞ୍ଚଳ ପ୍ରତି ଥାଉ, ସମଗ୍ର ବିଶ୍ୱ ପ୍ରତି ଥାଉ ଏବଂ ଏ ଅଞ୍ଚଳବାସୀଙ୍କର ଯେଉଁ ନିଷ୍ଠାର ସହିତ ଏ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ତାଙ୍କୁ ମୋର ହୃଦୟରୁ ଧନ୍ୟବାଦ। ଆଧ୍ୟାତ୍ମ ବିନା ବା କୌଣସି ଭକ୍ତିର ବିନା କୌଣସି ମଣିଷର ଜୀବନରେ ଆଗକୁ ବଢ଼ିବା ଅସମ୍ଭବ। ତେଣୁ ସମସ୍ତେ ଆଧ୍ୟାତ୍ମିକତା ମଧ୍ୟରେ ରହିବା ଉଚିତ। ଧର୍ମାନ୍ଧ ହେବା ଉଚିତ ନୁହେଁ, କିନ୍ତୁ ଆଧ୍ୟାତ୍ମିକତା ସମସ୍ତଙ୍କ ମଧ୍ୟରେ ରହିବା ଉଚିତ, ମଣିଷ ପଣିଆ ରହିବା ଉଚିତ। ତେଣୁ ସମସ୍ତଙ୍କ ମଧ୍ୟରେ ଭଗବାନ ଅଛନ୍ତି। ତେଣୁ ଆମେ ସେଇ ଭଗବାନଙ୍କୁ ସମସ୍ତେ ପୂଜିବା ଦରକାର ଏବଂ ପ୍ରକୃତ ତତ୍ତ୍ୱ, ପ୍ରକୃତ ଅର୍ଥ, ଭକ୍ତିର ପ୍ରକୃତ ତତ୍ତ୍ୱ ବା ଅର୍ଥ ବୁଝିବା ଦରକାର। ଜୟ ଜଗନ୍ନାଥ।
ମୁଁ ଏଇଠି ମନ୍ଦିର ହେବ ଆଉ ମୁଁ ତୋତେ ଯାହା ମାଗିବୁ ତାହା ଦେବି। ମୁଁ କହିଲି, ପ୍ରଭୁ, ମୁଁ ଆଣିବି କେଉଁଠୁ? ପ୍ରଭୁ, ଏତେ ବଡ଼ ଛୋଟ ମୁହଁରେ ଏତେ ବଡ଼ ସାହସ। ମନ୍ଦିର ଉଠିଗଲା ବେଳକୁ ପ୍ରଭୁ କାଳିଆ ଆଇଲେ, ଚଢ଼ିଗଲେ ଉପରକୁ। ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମୁଁ ଜାଣିନାହିଁ ଜଗନ୍ନାଥ କିଏ, ନାରାୟଣ କିଏ। ନାରୀ ହେଲେ ଶକ୍ତି, ନାରୀ ଶକ୍ତିରେ ନହେଲେ ଏ ମନ୍ଦିର ଉଠି ପାରିନଥାନ୍ତା। ମା ଜଗତର ମା, ମା ଦୁର୍ଗା, ମା ଲକ୍ଷ୍ମୀ, ମା ମଙ୍ଗଳା, ଏଇ କଥା କହିନି, ଆଉ କ'ଣ ବି କହିନି। ଜୀବନ ମୋର ଧନ୍ୟ ହେଇଗଲା।
ଯାଜପୁରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।